ସାମ୍ବାଦିକଙ୍କ ପାଇଁ ଶୋକସଭା। ରାୟଗଡ଼ା ଯୁବ ସାମ୍ବାଦିକ ଜଗମୋହନ ଗରଡ଼ିଆ ବୟସ 40ଙ୍କ ଉଦ୍ଦେଶ୍ୟରେ ଏଠାରେ ସାମ୍ବାଦିକଙ୍କ ପକ୍ଷରୁ ଏକ ଶୋକସଭା ଅନୁଷ୍ଠିତ ହୋଇଛି। ଜଗମୋହନଙ୍କ ମୃତ୍ୟୁ ସ୍ଥାନୀୟ ସାମ୍ବାଦିକ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ମତ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଆଜି ତାଙ୍କ ଶବକୁ କଲ୍ୟାଣସିଂହପୁର ବଡ଼ଦ୍ୱାର ସାହିକୁ ଅଣାଯିବା ପରେ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସାମ୍ବାଦିକମାନେ ନିଜ ସଂସ୍କୃତି ଭବନରେ ଶୋକସଭାର ଆୟୋଜନ କରିଥିଲେ। ପ୍ରଥମେ ଜଗମୋହନଙ୍କ ଫଟୋଚିତ୍ର ନିକଟରେ ଦୀପ ଏବଂ ପୁଷ୍ପ ମାଲ୍ୟାର୍ପଣ କରି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଜଗମୋହନଙ୍କ ମୃତ୍ୟୁରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲାପାଳ ବାଦଳ ଡକ୍ଟର ତନ୍ମୟ ମହାନ୍ତି, ଶକ୍ତି ପାଣିଗ୍ରାହୀ, ମିଲନ ଲେଙ୍କା, ପୌର ଅଧ୍ୟକ୍ଷା, ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଗଭୀର ଶୋକ କରିଛନ୍ତି। ଜଗମୋହନଙ୍କର ଗତକାଲି ହୃଦଘାତରେ ଦେହାନ୍ତ ହୋଇଛି। ଛାତିରେ ସାମାନ୍ୟ ଯନ୍ତ୍ରଣା ହେବାରୁ ତୁରନ୍ତ ତାଙ୍କୁ ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସାମ୍ବାଦିକତା କାର୍ଯ୍ୟ ସହ ସେ ସ୍ଥାନୀୟ ଭାଷାରେ ଅନେକ ଆଲବମରେ ଅଭିନୟ କରିଥିଲେ। ତାଙ୍କର ପତ୍ନୀ ଏବଂ ଦୁଇ ଝିଅ, ଏକମାତ୍ର ଛୋଟ ପୁଅ ରହିଛି। ବହୁ ସଂଖ୍ୟାରେ ସାଧାରଣ ଜନତା, ବୁଦ୍ଧିଜୀବୀ, ସାମ୍ବାଦିକ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।